Happy Holi.
Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ମୁଇଁ ଏଇଟା ଷ୍ଟାର୍ଟିଂନୁ ପୁରା ଘରୁ ବାହାରୁ ହିଁ ଭିଡ଼ିଓ କରୁଛେ, ତ ଆପଣଙ୍କୁ ଦେଖାଉଛେ। ଘର ଷ୍ଟାର୍ଟିଂନୁ ଆମେ ଟିକେ ଟିକେ ରଙ୍ଗୋଲି ଦେଇ ଦେଇଥିଲୁ। ଘରେ ଏଇଟା ପୁରା ଲାଇଟ୍ ଲଗା ହେଇଥିଲା। ଆଉ ତାପରେ ଯାଇକି ମୋର୍ ବୋଉ କହୁଥିଲେ କି ବାଟେ ଆମେ ବଟେ ରଙ୍ଗୋଲି ବନୁ ବୋଲିକିନା। କାଁ କରା, ପୁରା ରୋଡ଼ ରାସ୍ତା ମଝି ହେଇଯାଉଛି, ଛୋଟ ଗଲି ତ ସେଥିଲାଗି ଗାଡ଼ି ମଟର ଲୋକ ଆନା ଜାନା ପୁରା ଖରାପ ହେଇଯିବା ବୋଲେ ମୁଇଁ କହିଲି ସାଇଡ଼୍ ସାଇଡ଼୍ ଟିକେ ଦେଇଦଉଁ ବୋଲିକିନା। ତ ମୁଇଁ ଡ୍ରଇଂ କରିଯାଇଥିଲି, ସେ ଖାଲି ରଙ୍ଗୋଲି ଭର୍ତ୍ତି ଦେଇଥିଲେ। ତ ଏଇଟା ପୂଜାପୂଜି ଷ୍ଟାର୍ଟ ହେବା ନୁହେଁ ହୁଏ। ତ ସବୁଆଡ଼େ ଦେଖୁନ୍, ଛୋଟ ଛୋଟ ରଙ୍ଗୋଲି କଟା ହେଇଛେ। ବଡ଼ ବୋହୂ ଗୋଟେ କରିଛନ୍, ଛୋଟ ବୋହୂ ଗୋଟେ କରିଛନ୍। ଆଉ ଆମେ ଏଇଟା ଡେକୋରେସନ୍ କରିଦେଇଥିଲୁ ଟିକେ ଟିକେ ଲାଇଟ୍ରେ। ସବୁ ପୂଜା ସାମାନ ଏଇଟା ରଖାରଖି ଚାଲିଛେ। ଆଉ ଏଇଟା ରଙ୍ଗୋଲି ଫଙ୍ଗୋଲି ଅଙ୍କିତା କାଟିଥିଲା ମୁଇଁ ଆସିଲା ବେଲେ। ତାପରେ ଏକି ଦେଖୁନ୍, ସବୁଆଡ଼େ ସଜାସଜି ହେଇଥିଲା। ଏଥିନ୍ ଷ୍ଟାର୍ଟ ହେବା ପୂଜା। ଆଉ
ମତେ ନି ଆସେ, ମୁଇଁ ଯେନ୍ତା ଜାନଲି ହେନ୍ତା କଲି। ମୋର୍ ରଙ୍ଗୋଲିକେ ଟିକେ ଜଜମେଣ୍ଟ ନାଇଁ କରବେ ପ୍ଲିଜ୍।
ଆଉ ଏଇଟା ଅଙ୍କିତା ବନେଇଥିଲା। ଆଉ ମୁଇଁ ତଲକେ ଯାଇଥିଲି ବନାବାର୍ ଲାଗି ବେଲେ ସେ ବୋଉ ସାଙ୍ଗେ ଖାଲି ମୁଇଁ ଡ୍ରଇଂ କରିଦେଇଥିଲି। ତ ଡ୍ର କରିଯାଇଥିଲି ବେଲେ ଅଙ୍କିତା ଏଇଟା ଉପରକେ ଆସିଲା, ସେଇଟା ବନଉଥିଲା ସିଏ। ଆଉ ସେ କେବେ ବନେଇ ନାଇଁ କିଛି ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେ। ଆଉ ସେ ଟିକେ ନାଇଁ ଜାନେ କହୁଥିଲା, ଲେକିନ୍ ତାକେ ସେ ନିଜେ ମୁଇଁ ନାଇଁ ଥାଏ ବୋଲେ ସେ ନିଜେ ଏଇଟା ବନାବନି କରୁଥିଲା ଏଇଟା।
ଯାହା ଜାନିଲି ମୁଁ ତାହା କରିଲି।
ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଜଷ୍ଟ ମୁଇଁ ରେଡ଼ି ହେମି, ତାପରେ ଯାଇକି ପୂଜା ଅଛେ। ପୂଜା ସରିଲେ ତାପରେ ଯାଇକିରି ଆମେ ଝିଝିରି କାଣା କାଣା କର୍ମା। ଲେକିନ୍ ତ କରବୁ ନାଇଁ କିଛି ନାଇଁ, ଆଉ ଜଲାବା ନାଇଁ କିଛି ନାଇଁ। ମୁଇଁ ମେକଅପ୍ ଫେକଅପ୍ ହେମି ତ ଆପଣଙ୍କୁ ଜରୁର ଦେଖାମି। ଆଉ ଇହାଚିନ୍ ମୋ ଡ୍ରେସ୍ ଆପଣଙ୍କୁ ବି ଜରୁର ଦେଖେଇ ଦଉଛେ। ଏଇଟା ଡ୍ରେସ୍ ଆଉ କେନ୍ତା ହେଇଛେ ଯେ ଆପଣମାନେ ଜରୁର ବତାବେ କମେଣ୍ଟ ବକ୍ସରେ। ସରି, ମୋର୍ ପ୍ୟାଣ୍ଟ ଅଛି ଏନ୍ତା। ଦେନ୍ ଏଇଟା ଫୁଲ୍ ୱାର୍କ ଅଛି, କାମ ଅଛି। ବ୍ୟାକ୍ ସାଇଡ଼୍ ନାଇଁ ନା କାମ, ଇନୁ ୱାର୍କ ଅଛି। ଏଇ ହାରଟା ମତେ ବେଶୀ ଭଲ ଲାଗିଲା। ସେ ହେଇଛି, ମୁଇଁ ଦୁପଟ୍ଟା ନୁହେଁ ଉଢ଼ିଆ।
ସୋଟେ ଗୋଟେ କରସନ୍।
ପୁରା ଟିକେ କ୍ଲିୟର ନାଇଁ ଆସେ। ଆଉ ଅଙ୍କିତା ଏଇଟା ପୂଜାପୂଜି କରବାର୍ ଲାଗି ସେ ପୁରା ବସିଥିଲା ନ। ମୋର୍ ବାପା ସବୁ ବର୍ଷ କରୁଥିଲେ, ଲେକିନ୍ ଏବେ ଅଙ୍କିତା କରସି, ମୋର୍ ମା ଦୁଇ ପଟ କରସନ୍। ତାପରେ ଲେକିନ୍ ମୋର୍ ମା ଯେନ୍ ଶାଢ଼ୀ ଅନା ହେଇଥିଲା, ହେ ଶାଢ଼ୀ ପିନ୍ଧି ସାରିଥିଲା ନ। ତାପରେ ମୁଇଁ ମେକଅପ୍ ଫେକଅପ୍ ହେଇକିନା ମୁଇଁ ପଲେଇ ଆସିଥିଲି ନ। ତାପରେ ପୂଜାରେ ବସିଥିଲି। ତାପରେ ଆସିନା ଆମର ପୂଜା ଷ୍ଟାର୍ଟ ହେବା। ଆଉ ଆପଣମାନଙ୍କୁ ଆମର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆପଣମାନଙ୍କୁ ମୁଇଁ କହି ନା ପାରିଲି, ଭୁଲି ଯାଇଥିଲି।
ଷ୍ଟାଣ୍ଡ ଇଆଡ଼େ ଦେଖ, ଏମିତି ଷ୍ଟାଣ୍ଡ। ହଁ, ଷ୍ଟାଣ୍ଡ। ଏନ୍ତା ଠିଆ ହେଇକି ନାଇଁ ବେ। ସେଟା ଜଲେଇ ଦେସି। ପିଜୁଳିଟା ଛାଇ ନିନି ଉପରୁ ଯିବୁ।
କର ଦେଖା।
ଆଉ ଇଟା ଯେନ୍ ଅନା ହେଇଥିଲା, ଏଇଟା ସବୁ ସଜାସଜି ସରିଥିଲା ନା ସକାଳୁ ସକାଳୁ। ତାପରେ ଏକିନା ଆମେ ଦିଆ ଲଗାମା। ତ ୟାଚିନ୍ ଆମେ ଦୀପରେ ସବୁ ଜଡ଼ା ତେଲ ଦେଇକିନା ତାପରେ ଏକି ଲିଆ ଟିକେ ଦେସନ୍ ଆଉ ଫୁଲ୍ ଟିକେ ଟିକେ ଦେଇଦେସନ୍। ଆଉ ଆଗ ତ ଆମେ ଛତ ଉପରେ ବି ଜଲୁ, ଲେକିନ୍ ଆଉ ୟାଚିନ୍ ଛତ ଉପରକେ ଜଲାବା ନାଇଁ। ଛତ ଉପରେ ଯୋଡ଼େ ଜଷ୍ଟ ଜଲେଇ ଦେସୁଁ, ବାକି ସବୁନୁ ଘରେ ଯେତେ ସବୁଆଡ଼େ ଲଗା ହେସି। ଛତ ଉପରେ ଲାଇଟ୍ ଲଗା ହେସି, ତ ଜାଗା ଥାଏ ନାଇଁ କିଛି ନାଇଁ। ତ ହେନ୍ତା କରି ୟାଚିନ୍ ଆମେ ସବୁ ଦିଆରେ ସବୁ ତେଲ୍ ତୁଲି ଦେଇକିନା, ଫୁଲ୍ ଟିକେ ଦେଇକିନା, ଲିଆ ଯୁଡ଼େ ଦେଇକିନା ଆମେ ୟାଚିନ୍ ଦିଆ ଜଲାମା।
ତ ସବୁ ପୂଜା ସାମାନ ରଖା।
ସେ ନୂଆ ନୂଆ ଦିଆ ସେଟା ଆନବୁ ଅଙ୍କିତା।
500 600 ଟଙ୍କା ଶାଢ଼ୀ ଭଲ ଲାଗୁଛି।
ହ୍ୟାପି ଦିୱାଲି।
ଅଙ୍କିତା ଏଇଟା ରଙ୍ଗୋଲି ନିଜେ କାଟିଥିଲା, ମୁଇଁ କାଟମି କଲି ଯେ ସେ ନାଇଁ କହେଲା। ଆଉ ଆମ ଘରେ ଏନ୍ତା ଟିକେ ଟିକେ ହିଁ ଡେକୋରେସନ୍ କରାହେଇଛେ ଜଷ୍ଟ। ଆଉ ପୂଜା ପୂଜି ସରିଗଲାନ, ଭୋଗ ବି ଲଗା ହେଲାନ, ମା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ଭଗବାନକେ। ଆଉ ଏଇଟା ଆମର ସବୁ ଭଗବାନ, ଯେନ୍ଟାକି ଆପଣଙ୍କୁ ପ୍ରାୟ ଦେଖେଇଛେ ମୁଇଁ। ଇହାଚେନ୍ ଜଷ୍ଟ ପୂଜା ସରିଗଲା, ପୂଜା ସରି ସାରିଲାନ। ତାପରେ କି ଆମେ ତ ଫଟକା ଫୁଟକା ନାଇଁ ଫୁଟାବାର୍, କାଁ ଯେ କି ଯେତେ ଛୁଆ ବେଲେ ଫୁଟା ହଉଥିଲା, ଯେତେବେଲେ ଫୁଟା ହଉଥିଲା, ଆମର ଆୟନ ଫୁଟଉଛେ ଯେତେବେଲେ। ପୂଜା ପୂଜି ସରିଲାନ। ଆଉ ଆଜିକା ଆମେ କେନ୍ତା ଦିଶୁଛେ କେନ୍ତା ନାଇଁ, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କାଣା ରନ୍ଧା ହେଇଛେ ଯେ ଆପଣମାନଙ୍କୁ ଜରୁର ଦେଖାମି। ଆଉ ତାପରେ ଆପଣମାନଙ୍କୁ ଲୁକ୍ ତ ଦେଖେଇ ସାରିଲିନ। ମୋତେ ଡ୍ରେସ୍ ବହୁତ ପସନ୍ଦ ଲାଗଲା, ବହୁତ ଏତେ ପସନ୍ଦ ଲାଗଲା, ପହଲା ଦେଖିକିନା ହିଁ ଇଟା ହିଁ ନେବି ବୋଲିକିନା ଭାବି ସାରିଲିନ, ମୁଇଁ ଆଣିଥିଲି। ଆଉ ଦେଖୁଛି ଆପଣଙ୍କୁ। ହ୍ୟାଲୋ ଗାଇସ୍, ଆଉ ଆମେ ଆସି ଯିମା ତଲକି। ଆଉ ତଲେ କାଣା କାଣା କରୁଛନ୍ ଦେଖିକିନା ଆସ୍ମା। କବାଟ ଏଥିଲାଗି ଦିଆ ପଡୁଛେ ଯେ ଆମର୍ ଘରେ ବିଲେଇ ଆସିଛନ୍। ଆଉ ଏଇଟା ବଡ଼ ଘରେ ଏଇଟା କରାହେଇଛେ। ଆଉ ଏଇଟା ବୋହୂ ଏଇଟା ଦୀପ ଦୁପି ଜଲେଇଛନ୍। ଦୀପ ଦୁପି ଜଲେଇଛନ୍ ଏଇଟା। ଆଗ ତ ଆମ ଛତ ଉପରେ ସବୁଆଡ଼େ ଜଲା ହୁଏ, ଲେକିନ୍ ଆଜି ନାଇଁ ଜଲାବାର। ଆଉ ଇଟା ସାନ ବୋହୂ କରିଥିଲେ, ଯେନ୍ଟାକି ଆୟନର ମା, ତାର୍ ମା ଏଟା କରିଥିଲେ। ତାପରେ ସବୁଆଡ଼େ ଏଟା ସଜାସଜି ହେଇଥିଲା, ଏନ୍ତା ଟିକେ ଟିକେ ସବୁଆଡ଼େ ଗୁଟେ ଗୁଟେ ଏନ୍ତା ରଙ୍ଗୋଲି କଟା ହେଇଥିଲା ଛୋଟ ଛୋଟଟା। ମୁଇଁ ଯେତେବେଲେ ତଲକି ଆସ୍ଲି, ତଲେ ବି ପୂଜା ସରି ସାରିଥିଲା ନା। ଏଟା ସବୁଆଡ଼େ ଲିଆ ଟିକେ ଟିକେ ଝିଟସନ୍। ଆଉ ବଡ଼ ଘରଟା ବି ସରି ସାରିଥିଲା ନ ପୂଜା, ଆଉ କାକି ଘରଟା ବି ସରି ସାରିଥିଲା ନ ପୂଜା। ଆଉ ସବକର୍ ଘରେ ପୂଜା ପୂଜି ସରି ସାରିଥିଲା ନ। ଇହାଚିନ୍ ସମସ୍ତେ ଝିରଝିରି ଜଲାବେ, ଫଟକା ଫଟାବେ। ପୂଜା ସରିଲେ ସବୁ କିଛି ଜଲାଜଲି ହେସି। ଏଇଟା ବଡ଼ ଘରଟା, ତାପରେ ଏଇଟା କାକି ଘରଟା, ପୂଜା ଘର, ଯେନ୍ଟାକି ତାଙ୍କର ବି ପୂଜା ସରି ସାରିଥିଲା ନ। ଆଉ ତାଙ୍କର ମାପୁର ଘରଟା। ଆଉ ତାପରେ କି ଆଜି ସେମାନେ କାଣା କାଣା ରାନ୍ଧିଛନ୍ କାକି ଘରେ, ଖିରି, ତାପରେ ଚନା ଆଲୁ ଆଉ ପନିର ବନା ହେଇଥିଲା, ତରକାରୀ ବନା ହେଇଥିଲା। ତାପରେ କିରି କାଞ୍ଜି ଗୁଡ଼ା ବନା ହେଇଥିଲା। ଏନ୍ତା କରିକି ସବୁ ଜିନିଷ୍ ବନା ହେସି। ସବକର୍ ଘରେ ଆଇଟମ୍ ମାନେ ମିଠା ହେଲା, କିଛି କିଛି ଏନ୍ତା ବନା ଯାଏସି ଦିୱାଲୀ ସ୍ପେଶାଲ୍ ଖାନା। ଆଉ ଏଇଟା ଦେଖୁନ୍, ଅଧା ଦିଆ ହେଇଥିଲା, ଅଧା ନାଇଁ କରିଥାଏ। ଇହାଚିନ୍ ଦହି ଟିକେ ଦେଇକିନା ସେଉ ଟିକେ ଟିକେ ଦିଆଯିବା, ଏନ୍ତା କରିକିନା ବନା ହେଇଥିଲା। ଆଉ ଆମେ ଏଇଟା ଉପରକେ ପଲେଇ ଆସିଥିଲୁ ନ, ବେଲେ ଆୟାନ ଫିର୍ ଏଇଟା ଡାକି ଆସିଲା କି ଯାଅ ଫଟାମା ବୋଲିକିନା। ସେ ଧରିକିନା ଆସିଥିଲା। ସେ ତ ପୁରା ରାତି 10 ବଜେ ତକ୍ ହିଁ ଖାଲି ଫଟେଇଛେ, ଖାଲି ସେ ଝିରଝିରି ଖାଲି। ଆଉ ଛୁଆ ହେଇଛେ ନୁହେଁ ଜାନି ତ ହେନ୍ତା ସେ ଦେଖୁଥିବା ପଛେ, ଅଲଗା ଲୋକ ଫଟୋ କହୁଥିବା, ଲେକିନ୍ ସେ ଦେଖୁଥିବା।
ଦେଖୁନୁ, ଜାନଲି ଜାନଲି କି ମୁଇଁ ନାଇଁ ଜଲେ କାନ୍ଦି କାନ୍ଦି ଆନେ।
ଦେଖ, ଦେଖ, ଇଆଡ଼କେ ଦେଖ। ହ୍ୟାପି ହୋଲି।
ହ୍ୟାପି ଦିୱାଲି କହ।
କହିଦେ।
ହ୍ୟାପି ଦିୱାଲି।
ଇଆଡ଼େ ଦେଖ।
ହ୍ୟାଲୋ ଗାଇସ୍।
ଇଆଡ଼କେ ଦେଖି କରି।
ସାମନା ଦେଖୁ ବୋଲେ।
ଗୋଲେ ଗୋଲେ ପଟାନି ମତେ।
ତ ଏ ଦେ। ଦେଖ ତ।
ଏ ଆୟାନ, କାଣା ଫଟଉଛୁ କହ ଟିକେ।
କହିଦେ ଟିକେ।
ଦେଖ ଦେଖ।
ଆଉ ଆଦି। ହ୍ୟାପି ଦିୱାଲି କହ।
ହ୍ୟାଲୋ ଗାଇସ୍, ହ୍ୟାପି ଦିୱାଲି କହ।
ଭଲ ଲାଗୁଛେ ତ?
ଭଲ ଲାଗୁଛି।
ଖତମ ହେଇଗଲା।
ଖତମ। ଆଉ ଗୋଟେ ଜଲା। ଦେଖ ତ, ଦେଖ, ଇଆଡ଼କେ ଦେଖ।
ମୋରଟା ବଡ଼ଟା।
ବଲ ତାଲେ ତାତା ବଲେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଦେଖ।
ଆଉ ଥରେ।
ଦେଖୁ ଲେସି।
ଏ ଇଆଡ଼କେ ଦେଖ।
ଇସ୍।
ସ୍ମାଇଲ୍ କର।
ଚାଲ।
ଆଉ ଗୋଟେ ଜଲାମା।
ନାଇଁ ଜଲା।
ଆଉ ଗୋଟେ ଜଲାମା ଗା। ନାଇଁ ନାଇଁ। ଆନ୍ ଜଲାମା।
ନାଇଁ ନ।
ନାଇଁ ନା, ଖତମ ହେଇଗଲା ଯା।
ଇନ ଥାଉ, ଇନ ଥାଉ, ଇନ ଥାଉ, ପିଣା।
ଅଛି, ଅଛି, ଅଛି।
ପିଣା ଥାଉ।
ତୁଇ ବନ୍ଦ କର ନା, ମୁଇଁ କରୁଛି କାମ। ଆଦେ ଆଦେ ଆଦେ, ଆନଲି ନା, ଇନୁ ଠିଆ, ଇନୁ ଠିଆ।
ହଁ, ହଲା ନା, ଏଟା ପଡ଼ିଯିବ।
ତୁଇ ଠିଆ ହେ, ପାଞ୍ଚ ଠିଆ। ପାଞ୍ଚ।
ଉପର ଉପରକେ ଠିଆ ହୋ।
ଦେଖ, ମୁଁ ନାଇଁ।
ସରିଗଲା ଲେ, ପୂଜା ହେଟା ଧର ପୂଜା।
ନାଇଁ, ଆନ୍ନା ଧରି ନା କି ଦୁର୍ଗେ ତ ଦୁର୍ଗେ ନେ ଦୁର୍ଗେ ନେ ନା।
ଆନା ଝିଅ।
ଆନା ଯେ ଦୁର୍ଗେ ନେ।
ହଁ।
ଦୁର୍ଗେ ନେ ତ ତୁମି କର।
ଡରହା କାହିଁ ୟାକେ ଦେଖୁ ଯା, କେନ୍ତା ବଢ଼ିଆ ଫଟୋ ଉଠେଇବା।
ଜାନ ଡରସି ନା ବାବୁ।
ଆରେ ଟିକେ ମୁନି କେ ନେ, ପାସ୍କେ ଟିକେ ନେ। କେନ୍ତା କେନ୍ତା?
ଦଉଛେ ତୋତେ।
ଆ ଦଉ। ତୁଇ କର ହେଲା, ମୁଁ ଭିଡିଓ କରୁଛି।
ନାଇଁ ଜାନେ।
ତୁଇ ଜଲା।
ଆ ତୁଇ।
ଡର ଲାଗୁଛି।
ଆନା ଗୁଟେ କଲେ ଗୁଟେ ଆନା କର। କରୁ ଆମକୁ ଫଟୋ ଗୋଟେ କର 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 କର। ଦୁଏ କର ମାରେ। ଖାଲି ଏନ୍ତା ହଉଛି ଖିଚଡ଼ି। ଖାଲି ନାଇଁ ବାଜେଲେ।
ଏ ଲଛେ ଦବା, ନାଇଁ କର, ନାଇଁ କର।
ଓ ଆନା ଧର, ଆନା ଧର।
ଏ ଏ।
ଭଲ ଲାଗୁଛି କି?
ଏ ପଲେଇଥା, ଫେର କେନ୍ଟା ପଛକେ ଘୁଷି କାଣା ହେସି ଯିବାରେ। ହରେ ବୁଆ।
ମୁଗର ହଲୱା ବି ଏଇଟା ବନା ହେଇଥିଲା। ଆଉ ଏଇଟା ଟାଇପ୍ର ମିଠା ଟାଇପ୍ର ଏ, ଏନ୍ତା ଭଲ୍ ଲାଗ୍ସି। ତେତେଲ୍ ଆଉ ଗୁଡ଼ ଚିନି ଏନ୍ତା ଦିଆ ହେଇଥିସି। ଆଉ ସେଟା ଚଟନି ଟାଇପ୍ର ସବୁଥି ଖାଇପାରବେ, ଯେନ୍ଟାକି ଗୁପଚୁପ୍ରେ ଯେନ୍ ମିଠା ଦେସନ୍ ହେନ୍ତା ମିଠା ଦେଇପାରବେ, ଚାଟ୍ରେ ଯେନ୍ ମିଠା ଦେସନ୍ ହେନ୍ତା ଦେଇପାରବେ, ଭଲ୍ ଲାଗ୍ସି। ହେଟା ବନା ହଉଥିଲା। ଆଉ ତାପରେ ଏକେ ଏଇଟା କାଞ୍ଜି ବଡ଼ା ବନାବାର୍ ଲାଗି ଏଇଟା ମୋର୍ ମା ଫ୍ରାଏ କରୁଥିଲା। ତାପରେ ଏକେ ଦେଖୁନ୍, କାଞ୍ଜି ବଡ଼ା ଲାଗି ବନା ହେଇଛେ, ଦହି ବଡ଼ା ଲାଗି ବନା ହେଇଛେ, ଆଉ ସବୁ ଏଇଟା ପ୍ରିପାରେସନ୍ ଚାଲିଥିଲା। ଆଉ ତାପରେ ମୁଗର ହଲୁଆ, ସେ ରେସିପି ଆପଣଙ୍କୁ ଦୁସରା ମୁଇଁ ବ୍ଲଗ୍ରେ ଦେମି, ଏଥି ଏଡ଼୍ କଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଏନ୍ତା କରିକିନି ଏଇଟା ସବୁ ରନ୍ଧାବଢ଼ା ଚାଲିଥିଲା। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଆପଣମାନେ ଜରୁର ବତାବେ। ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଆପଣମାନେ ଯଦି ମୋର ବ୍ଲଗ୍ରେ ନୂଆ ଅଛନ୍ତି, ତ ଫାର୍ଷ୍ଟ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦିୱାଲିର ଭିଡ଼ିଓ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଫେର୍ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। Bye bye guys.